ଭଗବତେ ବାସୁଦେବାୟ। ପ୍ରଭୁ ଶ୍ରୀକୃଷ୍ଣଙ୍କର ସେଇ ଦିବ୍ୟ ଲୀଳା, ଦିବ୍ୟ ଗାଥା। ଯେତେବେଳେ ଅକ୍ରୁର ଆସିଛନ୍ତି ରାମକୃଷ୍ଣକୁ ମଥୁରାକୁ ନେବା ପାଇଁ, ସେତେବେଳେ ଅକ୍ରୁର ନିଜ ଦୁଃଖକୁ ନିଜ ଭିତରେ ଚାପି ରଖି କଟାଳ କରୁଛନ୍ତି, ସମସ୍ତ ଗୋପବାସୀକି କଟାଳ କରୁଛନ୍ତି, ନନ୍ଦ ରାଜାଙ୍କୁ କଟାଳ କରୁଛନ୍ତି, କଟୁ ଭାଷା ପ୍ରୟୋଗ କରୁଛନ୍ତି। ଯେମିତି ସମସ୍ତେ ଅକ୍ରୁରକୁ ଡରିବେ, ସେମିତି ଅକ୍ରୁର କଟୁ ଭାଷା ପ୍ରୟୋଗ କରି ଚାଲିଛନ୍ତି। ଯେତେବେଳେ କହ୍ନେଇ ଆସି ପହଞ୍ଚିଗଲେ, ସମସ୍ତ ଗୋପାଳମାନେ କାନ୍ଦୁଛନ୍ତି, ନନ୍ଦରାଜା କାନ୍ଦୁଛନ୍ତି। ତେଣୁ କହ୍ନେଇ ସମସ୍ତ ଗୋପବାସୀଙ୍କୁ ପଚାରୁଛନ୍ତି, ହେ ଗୋପବାସୀମାନେ, ସମସ୍ତଙ୍କ ଆଖିରେ ଲୁହ କ'ଣ ପାଇଁ? ନନ୍ଦରାଜାକୁ ପଚାରୁଛନ୍ତି, ହେ ପିତା, ଆପଣଙ୍କ ଆଖିରେ ଲୁହ କାହିଁକି? ତେଣୁ ନନ୍ଦରାଜା କୁଣ୍ଢେଇ ଧରୁଛନ୍ତି କହ୍ନେଇକି ଆଉ କାନ୍ଦି କାନ୍ଦି କହୁଛନ୍ତି, କହ୍ନେଇରେ, ଏ କଂସ ରାଜା ଅକ୍ରୁରକୁ ପଠେଇଛି ତମ ଦୁଇ ଭାଇକି ନେବା ପାଇଁ। ତୁ କହିଲୁ ଦେଖି, ତୋତେ ଛାଡ଼ି କ'ଣ ଆମେ ଗୋଟିଏ ମୁହୂର୍ତ୍ତ ରହିପାରିବୁ? କହ୍ନେଇ ଖୁସି ହେଇଯାଉଛନ୍ତି, କହିଲେ, ପିତା, ଇଏ ତ ଅତି ଆନନ୍ଦର କଥା, କାହିଁକିନା ଯେତେବେଳେ ଆମେ କଂସ ରାଜାଙ୍କର ରାଜ୍ୟରେ ଘର କରିଛନ୍ତି, ସେତେବେଳେ ରାଜାଙ୍କର ନିୟମଟା ମାନିବା ପାଇଁ ଆମେ ବାଧ୍ୟ। ତେଣୁ ଯଦି କଂସ ରାଜା ନିମନ୍ତ୍ରଣ କରିଛନ୍ତି ତାଙ୍କ ଧନୁ ଉତ୍ସବ ପାଇଁ, ଧନୁଯାତ୍ରା ପାଇଁ, ତାହେଲେ ଆମକୁ ନିଶ୍ଚିତ ଯିବା ଦରକାର। ଆପଣ ମନ ଦୁଃଖ କାହିଁକି କରୁଛନ୍ତି? ହେ ଗୋପବାସୀମାନେ, ତମେମାନେ ମନ ଦୁଃଖ କାହିଁକି କରୁଛ? ଆମେ ଯିବା, ସମସ୍ତେ ଯିବା, ମଥୁରାରେ ଧନୁ ଉତ୍ସବ ସାରି ପୁଣି ଫେରି ଆସିବା, ସେଥିରେ ଦୁଃଖ କରିବାର କ'ଣ ଅଛି? କଂସରାଜା କହ୍ନେଇକି ବୁଝାଉଛନ୍ତି, କହ୍ନେଇରେ, ତୁ ଜମା ବି ଜାଣିନୁ ସେ କଂସ ରାଜାର କଥା, ତୁ ଜମା ବି ଜାଣିନୁ ଜନ୍ମ ହେଲା ଦିନଠାରୁ ଯେମିତି ତୁ ତାର ଶତ୍ରୁ ହେଇଯାଇଛୁ। ଯେତେବେଳେ 8 ଦିନର ହେଇଥିଲୁ, ସେତେବେଳେ ପୁତନା ରାକ୍ଷସୀକୁ ପଠେଇଲା। ଯେତେବେଳେ ଗୋଟିଏ ବର୍ଷର ହେଇଥିଲୁ, ସେତେବେଳେ ତୃଣାବର୍ତ୍ତକୁ ପଠେଇଲା। ତାପରେ ଶକଟାସୁର, ଷଣ୍ଢାସୁର, ବକାସୁର, ଧେନୁକାସୁର, ଅଘାସୁର, ପ୍ରଳମ୍ବାସୁର, କେତେ ଅସୁରମାନଙ୍କୁ ପଠେଇଛି କେବଳ ତୋତେ ମାରିବା ପାଇଁ। ତେଣୁ ଯେତେବେଳେ କୌଣସି ପ୍ରକାରରେ ତୋତେ ନ ମାରିପାରିଲା, ଶେଷରେ ଏମିତି ଗୋଟେ ଉପାୟ ଚିନ୍ତା କରିଛି ସେ କଂସ, ତୋତେ ମଥୁରାକୁ ନେଇ ବିଶ୍ୱାସରେ ବିଷ ଦେଇ ସେ ମୋ ବଂଶକୁ ଉଚ୍ଛନ୍ନ କରିଦେବ, ଏ ଗୋପପୁରକୁ ଉଚ୍ଛନ୍ନ କରିଦେବ। ତେଣୁ ତୁ ପିଲା ଲୋକ, ତୁ କିଛି ଜାଣିନୁ, ସେଇଥିପାଇଁ ତୁ ଆଜି ଖୁସିରେ କହିଦେଉଛୁ, କିନ୍ତୁ ମୁଁ ତୋତେ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ଆଉ ତୋ ମା ଯଶୋଦା କେବେ ତୋତେ ଛାଡ଼ିକି ରହିପାରିବନି ରେ। କହ୍ନେଇ ସମସ୍ତଙ୍କୁ ଯେତେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, କେମିତି ବୁଝେଇବେ ପ୍ରଭୁ ହିଁ ଜାଣିପାରୁନାହାନ୍ତି। ପିତାଙ୍କର ଦୁଃଖ ଭରା କଥାକୁ ଶୁଣି କହ୍ନେଇଙ୍କର ଆଖି ଛଳଛଳ ହେଇଯାଉଛି। ତଥାପି ଆଖି ଲୁହ ଆଖିରେ ମାରି ସମସ୍ତଙ୍କ ସାମ୍ନାରେ ହସୁଛନ୍ତି କହ୍ନେଇ। ତାପରେ କ'ଣ ହେଲା, ସୁନ୍ଦର କଥା। ଯଦ୍ୟପି ରାଜରେ ତୁମ୍ଭେ କରିଅଛ ଘର, ରାଜା ଆଜ୍ଞା ମେଟିଲେ କି ହେବ ବଳିଆର।
ରାଜା ଆଜ୍ଞା ମେଟିଲେ କି ଦେବ ବଳିଆର, ରାଜା ଆଜ୍ଞା ମେଟିଲେ କି ଦେବ ବଳିଆର।
କଂସ ରାଜା ଯେବେ ତାତ ଅଟେ ଦଣ୍ଡଧାରୀ, ନଗଲେ ପିତା ତୁମର ତୁଟିବଟି ଶିରୀ।
ନଗଲେ ପିତା ତୁମ୍ଭର ତୁଟିବ କି ଶିରୀ, ନଗଲେ ପିତା ତୁମ୍ଭର ତୁଟିବ କି ଶିରୀ।
ପିତା, ସେ ଯାହା ବି ହଉ, କଂସ ରାଜା ଯଦି ବିଶ୍ୱାସରେ ବିଷ ଦେବେ, ଯଦି ବିଶ୍ୱାସଘାତକ କରିବେ, ତାହେଲେ ଦୈବ ଉପରେ ଅଛନ୍ତି ନା, ଦୈବ କ'ଣ ତାଙ୍କ କଥା ବୁଝିବେନି? ପିତା, ଯଦି ଆମେ ରାଜାଙ୍କର କଥାକୁ ଅମାନ୍ୟ କରିବା, ତାହେଲେ ଆମ ପାଖରେ ମଣିଷ ପଣିଆ କ'ଣ ରହିଯିବ? ଯେଉଁ ପୁତ୍ର ପିତାଙ୍କ କଥା ନ ମାନେ, ପିତାଙ୍କର କଥାକୁ ନ ମାନେ, ଗୁରୁ ଗୁରୁଜନଙ୍କର କଥାକୁ ନ ମାନେ, ତାହେଲେ ତାକୁ କ'ଣ କୁହାଯିବ ପିତା? ଚିନ୍ତା କରନ୍ତୁ। କଂସ ରାଜା ହେଉଛନ୍ତି ଆମର ରାଜା, ତେଣୁ ସେ ହେଉଛନ୍ତି ଆମର ମୁରବୀ। ଯଦି ଆମେ ତାଙ୍କର କଥାକୁ ନ ମାନିବା, ତାହେଲେ ଆମ ପାଖରେ ମଣିଷ ପଣିଆ କ'ଣ ରହିବ ପିତା? ପିତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ନନ୍ଦରାଜା କେବେ ଚିନ୍ତା କରିନଥିଲେ ଯେ କହ୍ନେଇ ମଥୁରାକୁ ଯିବା ପାଇଁ ଖୁସି ହେଇଯିବ ବୋଲି। ଯେତେବେଳେ କହ୍ନେଇ ନିଜେ କହୁଛନ୍ତି ଯେ ପିତା, ମୋତେ ଛାଡ଼ି ଦିଅନ୍ତୁ, ମୁଁ ମଥୁରାକୁ ଯିବି, ସେତେବେଳେ ନନ୍ଦରାଜା ଯେମିତି ସର୍ବସ୍ୱ ହରେଇ ଦେଲେ, ଏଭଳି ମନୋଭାବ ଆସିଯାଇଛି ଏବଂ ନନ୍ଦରାଜା ମୂର୍ଚ୍ଛା ପ୍ରାୟ ହେଇଗଲେ। ଶ୍ରୀକୃଷ୍ଣ ବଚନ ଶୁଣି ନନ୍ଦ ମୂର୍ଚ୍ଛା ଗଲା, ଦୈବ ପୁରୁଷ ଆଣି ଏ ଆଭିଆଇଲା।
ଦୈବ ପୁରୁଷ ଆଣି ଏହା ଭିଆଇଲା, ଦୈବ ପୁରୁଷ ଆଣି ଏହା ଭିଆଇଲା।
ବୃଦ୍ଧ କାଳରେ ହୋଇଲା ମୋର ନନ୍ଦନ, ବିଧାତା ପୁରୁଷ ଏବେ କଲା ଭିନ୍ନ ଭିନ୍ନ।
ବିଧାତା ପୁରୁଷ ଏବେ କଲା ଭିନ୍ନ ଭିନ୍ନ, ବିଧାତା ପୁରୁଷ ଏବେ କଲା ଭିନ୍ନ ଭିନ୍ନ।
ନନ୍ଦଙ୍କର କୋହ ବଢ଼ି ବଢ଼ି ଚାଲିଲା। ଯେତେବେଳେ କହ୍ନେଇର କଥାକୁ ଶୁଣିଲେ, କହ୍ନେଇ ମନା କରୁନି, କହ୍ନେଇ ମଥୁରାକୁ ଯିବାକୁ ମନା କରୁନି, ମଥୁରାକୁ ଯିବା ପାଇଁ ରାଜି ହେଇଯାଉଛି। ତେଣୁ ନନ୍ଦରାଜା ଆହୁରି ତାଙ୍କର କୋହ ବଢ଼ିଯାଉଛି। ସତରେ ମୋ କହ୍ନେଇ ଯିବା ପାଇଁ ଇଚ୍ଛା କରୁଛି, କେମିତି ଯିବା ପାଇଁ ଇଚ୍ଛା କରୁଛି, ତା ପିତାମାତାଙ୍କୁ ଛାଡ଼ି ଯିବାକୁ କେମିତି ଇଚ୍ଛା କରୁଛି, କେମିତି ତା ଗୋପବାସୀକି ଯିବାକୁ ଛାଡ଼ି ଇଚ୍ଛା କରୁଛି, କେମିତି ତା ସାଙ୍ଗସାଥିମାନଙ୍କୁ ଛାଡ଼ି ଯିବାକୁ ଇଚ୍ଛା କରୁଛି। ସେଥିପାଇଁ ମନେ ମନେ ଚିନ୍ତା କରୁଛନ୍ତି, ଆଜି ମୋର ପୁତ୍ର ସ୍ନେହ ସରିଗଲା। 750 ବର୍ଷରେ କେତେ ଦିଅ ଦେବତା ପୂଜା କରି କରି ମୁଁ କହ୍ନେଇକି ପାଇଥିଲି, କିନ୍ତୁ କହ୍ନେଇ ମୋ ସପକ୍ଷ ନ ହେଇ କଂସ ରାଜାଙ୍କ ଦୂତର ସପକ୍ଷ ନେଉଛି। ମୁଁ ଏବେ କେମିତି କ'ଣ କରିବି, କେମିତି ରହିବି ମୋ କହ୍ନେଇ ବିନା, ମୋ କାହ୍ନୁ ବିନା ମୁଁ କେମିତି ବଞ୍ଚିବି? ଶ୍ରୀକୃଷ୍ଣକୁ ନେବା ପାଇଁ ଆସିଅଛି ଦୂତ, ତା ସପକ୍ଷ ହୋଇ କହୁଛନ୍ତି ଗୋପୀନାଥ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା କହ୍ନେଇର ପାଟିଟାକୁ ଜାବୁଡ଼ି ଧରିଲେ, କହିଲେ, ତୁ କିଛି ଜାଣିନୁ ବାବା, ତୁ କିଛି ଜାଣିନୁ, ତୁ କିଛି କହନା। ସଙ୍ଗେ ସଙ୍ଗେ ଧାଇଁ ଯାଇ ଅକ୍ରୁର ହାତଟାକୁ ଧରି ପକେଇଲେ। ହେ ଅକ୍ରୁର, ତମେ ଟିକେ ଦୟା କର, ମୋ କୁନି ଛୁଆଟା ସେ କିଛି ଜାଣିନି, ଇଆଡ଼ୁ ସିଆଡ଼ୁ କ'ଣ କହିଯାଉଛି। ତମେ ମୋତେ ଟିକେ ଦୟା କର ଅକ୍ରୁର, ତମେ ମୋତେ ଟିକେ ଦୟା କର, ଏ ବୃଦ୍ଧ କାଳରେ ଏମିତି ଦଣ୍ଡ ମୋତେ ଦିଅ ନା ଅକ୍ରୁର। ଅକ୍ରୁରଙ୍କ ହାତ ଧରି କାନ୍ଦୁଛନ୍ତି ନନ୍ଦରାଜା। ନନ୍ଦରାଜା ଅକ୍ରୁରଙ୍କର ହସ୍ତ ଧରିଛନ୍ତି, କାନ୍ଦି କାନ୍ଦି କହୁଛନ୍ତି, ହେ ଅକ୍ରୁର, ଏ ବୁଢ଼ା ବାପାଟାକୁ ଟିକେ ଦୟା କର, ଏ ବୃଦ୍ଧ ବୟସରେ ମୋତେ ଏତେ ବଡ଼ ଦଣ୍ଡ ଦିଅ ନା। କାନ୍ଦି କାନ୍ଦି ଅକ୍ରୁର ହାତକୁ ଧରି ପକେଇଛନ୍ତି। ଅକ୍ରୁର ପାଖରୁ କହ୍ନେଇକି ଟାଣି ଆଣି କୋଳରେ ବସଉଛନ୍ତି। ଆଉ କୋଳରେ ବସି ନନ୍ଦରାଜା କହୁଛନ୍ତି, କହ୍ନେଇରେ, ତୁ ଜମା ବ୍ୟସ୍ତ ହନା, ତୁ ଜମା ବ୍ୟସ୍ତ ହନା, ଆମେ ଅକ୍ରୁରକୁ ବୁଝେଇ ସୁଝେଇ ତାକୁ ଆମେ ମଥୁରାପୁରକୁ ବିଦା କରିଦେବୁ। ହେଲେ ତୁ ବଡ଼ ବଡ଼ କଥା କହନା, ତୋ କଥା ଶୁଣିଲା ବେଳକୁ ନା ମୋ ଛାତିଟା ଫାଟି ଯାଉଛି ରେ କହ୍ନେଇ, ତୁ ଜମା ବି ଯିବାକୁ ଇଚ୍ଛା କର ନା। ମୁଁ କହୁଛି ନା, କଂସ ରାଜା ମହାଦୁଷ୍ଟ, କାହିଁକିନା କଂସ ଧନୁଯାତ୍ରା ବାହାନାରେ କେବଳ ତତେ ମାରିବା ପାଇଁ ଚିନ୍ତା କରିଛି। ମୁଁ ଜାଣିଛି ରେ କହ୍ନେଇ, ତୁ ଜମା ବି କିଛି କହନା, ତୁ କେବଳ ତୁନି ହେଇକି ରହ, ଆଉ ଆମେ ଅକ୍ରୁରକୁ ବୋଧ କରି ତାକୁ କିଛି ସମ୍ବଳ ଦେଇ ତାକୁ ବିଦାୟ କରିଦେବୁ। ତୁ।
ତୁ କିଛି ବ୍ୟସ୍ତ ହନା, ତୁ ତୁନି ହେଇକି ରହ, ତୁ କିଛି ବି କହନା। କହ୍ନେଇକି ବୁଝାଉଛନ୍ତି ନନ୍ଦରାଜା। ଆମ୍ଭେ ଅକ୍ରୁରକୁ ବୋଧ ଶୋଧଇ କରିବୁ, ଆମ୍ଭେ ବୋଧଇ କରିବୁ, କିଛି ସମ୍ବଳ ଦେଇଣ ଲେଉଟାଇ ଦେବୁ, ତାକୁ ଲେଉଟାଇ ଦେବୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ଯଶୋଦା ସେ ଭିଡ଼ ଭିତରକୁ ଧାଇଁ ଧାଇଁ ଆସୁଛନ୍ତି। ଯଶୋଦା ମା, କାଳେ ମୋ କହ୍ନେଇର କିଛି ହେଇଗଲା କି? ସବୁବେଳେ କହ୍ନେଇ ଚିନ୍ତା। ମା ଯଶୋଦା ଧାଇଁ ଆସିଛନ୍ତି, ଏତେ କ'ଣ ପାଇଁ ଲୋକମାନେ ଜମା ହେଇଛନ୍ତି? ତେଣୁ ଯଶୋଦା ଯେତେବେଳେ ଆସି ଦେଖିଦେଲେ ନନ୍ଦରାଜାଙ୍କ କୋଳରେ କହ୍ନେଇ ବସିଛନ୍ତି ଆଉ ସମସ୍ତେ କାନ୍ଦୁଛନ୍ତି, ଅକ୍ରୁର ଛିଡ଼ା ହେଇଛନ୍ତି, ତେଣୁ ପଚାରୁଛନ୍ତି କ'ଣ ହେଇଛି, ମୋ କହ୍ନେଇର କ'ଣ ହେଇଛି? ମା ଯଶୋଦାକୁ ଦେଖି ସମସ୍ତଙ୍କ ଆଖିରେ ଲୁହ। ମା କହୁଛନ୍ତି, ଆରେ ସମସ୍ତେ କାନ୍ଦୁଛ କାହିଁକି, କ'ଣ ହେଇଛି, ମୋ କହ୍ନେଇର କିଛି ହେଇଛି କି? କହ୍ନେଇକି ଟାଣି ଆଣୁଛନ୍ତି କୋଳକୁ, କହ୍ନେଇକି କୋଳକୁ ଟାଣି ଆଣି ଆଉଁସି ଦେଉଛନ୍ତି। ମୋ କହ୍ନେଇରେ ତୋର କିଛି ହେଇଛି କି, ତୋର କିଛି ହେଇଛି କି? କହ୍ନେଇ କହୁଛି, ନାଇଁ ମା, ମୋର କିଛି ହେଇନି ମା, ତମେ କାହିଁକି ବ୍ୟସ୍ତ ହେଉଛ, ମୋର କିଛି ହେଇନି। ତାହେଲେ ଏତେ ଲୋକ ଜମା ହେଇଛନ୍ତି କାହିଁକି, ଏତେ ଲୋକ ରୁଣ୍ଡ ହେଇଛନ୍ତି କାହିଁକି? କହ୍ନେଇ କହୁଛନ୍ତି, ମା, କଂସ ରାଜାଙ୍କର ଦୂତ ଅକ୍ରୁର ଆସିଛି ମା, ଆଉ ଆସିଛି ମଥୁରାପୁରରେ ଧନୁଯାତ୍ରା ହେଉଛି, ଆଉ ସେ ଧନୁଯାତ୍ରା ଉତ୍ସବ ଦେଖିବା ପାଇଁ ଆମ ଦୁଇ ଭାଇଙ୍କୁ ନିମନ୍ତ୍ରଣ ହେଇଛି, ଆମେ ଦୁଇ ଭାଇଙ୍କୁ ନେବା ପାଇଁ ଆଜି ଅକ୍ରୁର ଆସିଛନ୍ତି। ଯେତେବେଳେ ଏକଥା ମା ଯଶୋଦା ଶୁଣିଦେଲେ, ଯେମିତି ବଜ୍ର ପଡ଼ିଗଲା, ଯେମିତି ଚଡ଼କ ପଡ଼ିଗଲା ତାଙ୍କ ମୁଣ୍ଡରେ, ସଙ୍ଗେ ସଙ୍ଗେ କାନିରେ ଘୋଡ଼େଇ ପକେଇଲେ କହ୍ନେଇକି, ପଣତ କାନିରେ ଘୋଡ଼େଇ ଦେଲେ କହ୍ନେଇକି। କହ୍ନେଇ, ତୁ ପାଟି ଚୁପ୍ କର, ତୁ ଏ କି କଥା କହୁଛୁ, ଏ କି କଥା କହୁଛୁ ରେ କହ୍ନେଇ? ଏମନ୍ତ ଗୋଳ ଶୁଣିଣ ଆସେ ନନ୍ଦରାଣୀ, ସଭାରେ ଆସିଣ ତଇ ମିଳିଲା ତରୁଣୀ।
ସଭାରେ ଆସିଣ ତହିଁ ମିଳିଲା ତରୁଣୀ, ସଭାରେ ଆସିଣ ତହିଁ ମିଳିଲା ତରୁଣୀ।
ଆସି କରି ଦେଖିଲା ଯେ ରାମକୃଷ୍ଣ ମୁଖ, ଛାଡ଼ିଲା ଯେ ତାଙ୍କର କୋଟି ଜନ୍ମ ଦୁଃଖ।
ଛାଡ଼ିଲା ଯେ ତାହାଙ୍କର କୋଟି ଜନ୍ମ ଦୁଃଖ, ଛାଡ଼ିଲା ଯେ ତାହାଙ୍କର କୋଟି ଜନ୍ମ ଦୁଃଖ।
କହ୍ନେଇକି କହୁଛନ୍ତି, କହ୍ନେଇ ତୁ ଚୁପ୍ କର ରେ କହ୍ନେଇ, ତୁ ଏକଥା ଜମା ବି କହନା। କାନିରେ ଘୋଡ଼େଇ ଦେଇଛନ୍ତି ମା ଯଶୋଦା। ମା ଯଶୋଦା ତାଙ୍କ ପଣତ କାନିରେ ଘୋଡ଼େଇ ଦେଇଛନ୍ତି କହ୍ନେଇକି, ଆଉ କହୁଛନ୍ତି, କହ୍ନେଇରେ ତତେ ବରଂ ନେଇ ମୁଁ ରାଜ୍ୟ ଛାଡ଼ି ଚାଲିଯିବି, କିନ୍ତୁ ଅକ୍ରୁର ହାତରେ ମୁଁ ତତେ କେବେ ଦେଇପାରିବିନି, ମୁଁ କେବେ ଦେଇପାରିବିନି ରେ କହ୍ନେଇ। ଆମେ ଅକ୍ରୁରକୁ ବୁଝେଇ ସୁଝେଇ ତାକୁ ନିଶ୍ଚୟ ପଠେଇଦେବୁ, ତୁ ଜମା ବି କିଛି କହନା ରେ। ତୋ ପିତା ଅଛନ୍ତି, ଏ ଗୋପବାସୀ ସମସ୍ତେ ଅଛନ୍ତି, ସମସ୍ତେ ବୁଝେଇ ଦେବେ ଅକ୍ରୁରକୁ, ସମସ୍ତେ ବୁଝେଇ ଦେବେ ରେ। ହେଲେ ତୁ କିଛି କହନି। ତୁ ଯଦି ଚାଲିଯିବୁ ତାହେଲେ ଗୋପପୁରଟା ହତଶିରି ହେଇଯିବ ରେ। ତୁ କହିଲୁ କହ୍ନେଇ, ତତେ ଛାଡ଼ି ମୁଁ କେମିତି ବଞ୍ଚିବି, ତତେ ଛାଡ଼ି ମୁଁ କେମିତି ବଞ୍ଚିବି? ତୁ ପରା ମୋର ନୟନର ମଣି, ଯଦି ମଣି ଚାଲିଯିବ ତାହେଲେ ମୁଁ କ'ଣ ଅନ୍ଧୁଣି ହେଇଯିବିନି କି? କହରେ କହ୍ନେଇ, ମୁଁ ତୋତେ କେମିତି ଗୋଟିଏ ମୁହୂର୍ତ୍ତ ଛାଡ଼ିକି ରହିବି? ତୁ ପରା ମୋର ଜୀବନ। ଯଦି ଏ ଶରୀରରୁ ଜୀବନଟା ଚାଲିଯିବ ତାହେଲେ ମୁଁ କେମିତି ବଞ୍ଚିବି ରେ କହ୍ନେଇ, ମୁଁ କେମିତି ବଞ୍ଚିବି? ତୁ ଜମା ବି ଯିବା କଥା କହିବୁନି। ଏ ଧନୁଯାତ୍ରା କଥା ନୁହଁରେ କହ୍ନେଇ, ଏ କେବଳ କଂସର କୂଟ ଚକ୍ରାନ୍ତ, କେବଳ ମୋ ପୁଅକୁ ମାରିବା ପାଇଁ, ମୋ ପୁଅକୁ ମାରିବା ପାଇଁ କଂସ କୂଟ ଚକ୍ରାନ୍ତ କରିଛି, ମୁଁ ଜାଣିଛି ରେ କହ୍ନେଇ। ତୁ ଯେତେବେଳେ ଜନ୍ମ ହେଲୁ ସେବେଠାରୁ ସେବେଠାରୁ କଂସ କୂଟ କରି ଆସୁଛି। କହ୍ନେଇରେ, ତୁ କିଛି ବି କହନା, ତୁ କିଛି ବି କହନା। ଦେଖିଲୁ, ତୋ ପିତାକୁ ଦେଖି ତୋତେ ଦୁଃଖ ଲାଗୁନି? ତୋ ପିତା କେମିତି କାନ୍ଦୁଛନ୍ତି, କେମିତି ଗୋପବାସୀ ସମସ୍ତେ କାନ୍ଦୁଛନ୍ତି, ତୋତେ ଟିକେ ଦେଖାଯାଉନି? ତୁ ଆହୁରି ଜିଦ୍ଦି କରୁଛୁ ଯିବା ପାଇଁ। କହ୍ନେଇରେ, ତୁ ସେ କଥା ଜମା ବି କହନା। ତୁ ଯାହା କହିବୁ ତୋତେ ଆଣିକି ଦେବିରେ କହ୍ନେଇ। ତୋ ପିତା ସେଦିନ କହୁଥିଲେ ସ୍ୱର୍ଗରୁ ଚାନ୍ଦ ଆଣିକି ଦେବି ବୋଲି। ତେଣୁ କହ୍ନେଇରେ, ତୁ ଯାହା ଯେତେବେଳେ ଜିଦ୍ଦି କରିଛୁ ସେତେବେଳେ ତୋତେ ମୁଁ ଦେଇଛି। ହେଲେ ମୋ ପାଖରୁ ଯଦି ଟିକିଏ ମୁହୂର୍ତ୍ତ ତୁ ଅନ୍ତର ହେଇଯିବୁ, ତାହେଲେ ମୁଁ ବଞ୍ଚି ପାରିବିନି ରେ କହ୍ନେଇ, ମୁଁ ବଞ୍ଚି ପାରିବିନି। ମା ଯଶୋଦା କାନ୍ଦୁଛନ୍ତି କହ୍ନେଇକି ଧରି। ଯଶୋଦା ବୋଇଲେ ବାପ ନୁଚି ହୋଇଯିବି, ତୁମ୍ଭକୁ ଘେନିଣ ମୁଇଁ ବନବାସ ଯିବି।
ତୁମ୍ଭକୁ ଘେନିଣ ମୁହିଁ ବନବାସ ଯିବି, ତୁମ୍ଭକୁ ଘେନିଣ ମୁହିଁ ବନବାସ ଯିବି।
ଗୋପର ସମ୍ପଦେ ମୋର କିଛି କାର୍ଯ୍ୟ ନାହିଁ, ଭିକ୍ଷା ମୁଁ ମାଗିବି ପଛେ ପର ରାଜ୍ୟେ ଯାଇ।
ଭିକ୍ଷା ମୁଁ ମାଗିବି ପଛେ ପର ରାଜ୍ୟେ ଯାଇ, ଭିକ୍ଷା ମୁଁ ମାଗିବି ପଛେ ପର ରାଜ୍ୟେ ଯାଇ।
ମା ଯଶୋଦା କାନ୍ଦୁଛନ୍ତି, କହ୍ନେଇରେ, ତତେ ନେଇ କୋଉ ବନବାସ ବରଂ କରିବି, ତତେ ନେଇ କୁଆଡ଼େ ପଳେଇ ଯିବି। ଏ ସମ୍ପତ୍ତି ମୋର କିଛି ଦରକାର ନାହିଁ, ଏ ଧନ ସମ୍ପଦ ମୋର କିଛି ଦରକାର ନାହିଁ, ବରଂ ଯାଇ ପର ରାଜ୍ୟରେ କେଉଁଠି ଭିକ୍ଷାବୃତ୍ତି କରିବି, ଭିକ୍ଷା କରି ଚଳିବି, କିନ୍ତୁ ତା ରାଜ୍ୟରେ ମୁଁ ରହିବିନି, ଏ କଂସର ରାଜ୍ୟରେ ମୁଁ ରହିବିନି ନା ମୁଁ ତୁମକୁ କେବେ ମଥୁରାକୁ ଛାଡ଼ିବିନି। କାନ୍ଦୁଛନ୍ତି ମା ଯଶୋଦା, ଏ ଗୋପର ସମ୍ପଦରେ ମୋର କିଛି କାର୍ଯ୍ୟ ନାହିଁ, ଦରକାର ନାହିଁ ସେ ରାଜପଦ, ଦରକାର ନାହିଁ ସେ ସୁନା ରୂପା ଧନ ସମ୍ପତ୍ତି, ଦରକାର ନାହିଁ ମୋର, କିଛି ବି ଦରକାର ନାହିଁ। କେବଳ ମୋ ପୁଅ ଦରକାର, ମୋ କହ୍ନେଇ ଦରକାର। ମୋ କହ୍ନେଇକି ନେଇ ଏ ରାଜ୍ୟ ଛାଡ଼ି ଚାଲିଯିବି, ଆଉ କେଉଁ ରାଜ୍ୟରେ ଯାଇ ଭିକ୍ଷା ମାଗିବି, କିନ୍ତୁ ମୋ କହ୍ନେଇକି ମୁଁ ଏଠି ରଖିବିନି, କେବେ ମୁଁ ରଖିବିନି। ଆଉ କ'ଣ କହୁଛନ୍ତି ମା ଯଶୋଦା? ଶୁଣ ତୁଇ ଅକ୍ରୂର ହେ ମୋର ବଚନ, କଂସ ରାଜା ଅଟଇ ଯେ ବଡ଼ ଲଘୁଜନ।
କଂସ ରାଜା ଅଟଇ ଯେ ବଡ଼ ଲଘୁଜନ, କଂସ ରାଜା ଅଟଇ ଯେ ବଡ଼ ଲଘୁଜନ।
ବୃଦ୍ଧ କାଳରେ ହଇଲା ମୋହର ନନ୍ଦନ, ତାକୁ ନାଶ କରିବାକୁ ବିଚାରେ ରାଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକ୍ରୂରଙ୍କ ପାଖକୁ ଦୌଡ଼ି ଯାଉଛନ୍ତି ଯଶୋଦା। ହେ ଅକ୍ରୂର, ତମେ ଫେରିଯାଅ, ଅକ୍ରୂର ତମେ ଫେରିଯାଅ, ଆମେ କିଛି ସମ୍ବଳ ଦଉଛୁ, ତମେ ଏ ସମ୍ବଳ ନେଇ ଚାଲିଯାଅ ଅକ୍ରୂର। ଆଉ ଖାଲି କଂସ ରାଜାକୁ ଟିକେ ବୁଝେଇକି କହିଦେବ, କଂସ ରାଜାକୁ ବୁଝେଇ କହିବ, ନନ୍ଦ ଯଶୋଦାଙ୍କର ସେ ପୁରା ନୟନର ମଣି, ପୁଅକୁ ଛାଡ଼ି ସେ କେମିତି ରହିବେ? ତେଣୁ ତମେ ବୁଝେଇକି କହିଦେବ। ହେ ଅକ୍ରୂର, ତମେ ଜାଣିଛ କଂସ ରାଜା ମୋ ଠାରୁ କେତେ ସାନ, କିନ୍ତୁ ଯେବେଠାରୁ ମୋ କହ୍ନେଇ ଜନ୍ମ ନେଇଛି, କାହିଁକି କେଜାଣି ମୋ ପୁଅ ତାର ଏତେ ବଡ଼ ଶତ୍ରୁ ହେଇଯାଇଛି, କ'ଣ ପାଇଁ ମୁଁ ଜାଣିନି। କିନ୍ତୁ ବେଳକୁ ବେଳ କଂସ ରାଜା ଯେଉଁ ରାକ୍ଷସମାନଙ୍କୁ ପଠେଇଛି ମାରିବା ପାଇଁ, କେତେ କେତେ ରାକ୍ଷସମାନଙ୍କୁ ପଠେଇଛି, ହେଲେ ଦୈବ ବଳରୁ, ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ଆଶୀର୍ବାଦରୁ ମୋ ପୁଅ ବଞ୍ଚି ଯାଇଛି ସିନା, ଆଜି ପୁଣି ଗୋଟେ କୂଟ ଚକ୍ରାନ୍ତ କରିଛି। ଆଉ ଜାଣିଛ ଅକ୍ରୂର, ଆମେ ହେଲୁ ଗୋପର ଗଉଡ଼, ଆମେ କେବଳ ଗୋରୁ ଚରେଇବା ଜାଣିଛୁ, ଗାଈ ଦୁହିଁବା ଜାଣିଛୁ। ଆଉ ଏ କଂସ ରାଜା ଆମକୁ ନିର୍ଦ୍ଦେଶ ଦେଲା କାଳିନ୍ଦୀ ହ୍ରଦରୁ 100 ଭାର ପଦ୍ମ ଦେବା ପାଇଁ। ତମେ କୁହ ଅକ୍ରୁର, ତମେ କୁହ, ଯେଉଁ କାଳିନ୍ଦୀ ହ୍ରଦରେ ଉଡ଼ୁଥିବା ପକ୍ଷୀ ଜଳି ପଡ଼ି ଛାରଖାର ହେଇଯାଏ, ସେ ଜାଗାରୁ 100 ଭାର ପଦ୍ମ ଦେବାର ମାନେ କ'ଣ? କ'ଣ ଚାହୁଁଥିଲେ କଂସ ରାଜା? ଏ ଗୋପଟା ନଷ୍ଟ ହେଇଯାଉ, ଏ ଗୋପଟା ବିନାଶ ହେଇଯାଉ। କାହିଁକି କାହିଁକି ଏତେ ଶତ୍ରୁ, କାହିଁକି ଏତେ ଶତ୍ରୁତା କରିଛନ୍ତି କଂସ ରାଜା? ତେଣୁ ହେ ଅକ୍ରୁର, ତମ ପାଖରେ ତ ଧର୍ମ ଅଛି, ତମ ପାଖରେ ତ ଜ୍ଞାନ ଅଛି, ତମେ ବିଚାର କର, ତମେ ବିଚାର କର, ତମେ ଯାହା କରିବାକୁ ଯାଉଛ ତାହା କ'ଣ ଠିକ୍ କରୁଛ? ଗୋଟେ ମା ପାଖରୁ ପୁଅକୁ ଛଡ଼େଇ ନେବ, ଗୋଟେ ବାପ ପାଖରୁ ପୁଅକୁ ଛଡ଼େଇ ନେବ, ଆଉ ତାପରେ ସେ କଂସ ବିଶ୍ୱାସଘାତକ କରି ମୋ ପୁଅକୁ ବିନାଶ କରିବ, ସେତେବେଳେ ତମକୁ ଧର୍ମ ସହିବ ତ? କୁହ ଅକ୍ରୁର, ସେତେବେଳେ ତମକୁ ଧର୍ମ ସହିବ ତ? ଧର୍ମ ତମକୁ ରକ୍ଷା କରିବ ତ? କାନ୍ଦୁଛନ୍ତି ମା ଯଶୋଦା, ଏହି ଅକ୍ରୁର, ତମ ପାଦ ତଳେ ପଡ଼ୁଛି, ତମେ ସବୁ କୁହ, ଏ ଧନ ସମ୍ପତ୍ତି ସବୁ ନେଇଯାଅ, ଏ ଗୋରୁ ଗାଈ ଯାହା ଅଛନ୍ତି ସବୁ ନେଇଯାଅ, ଦରକାର ନାହିଁ ସେ ରାଜ ସମ୍ପଦ, କିଛି ବି ଦରକାର ନାହିଁ, ସବୁ ନେଇଯାଅ, ହେଲେ ମୋ ପୁଅକୁ ମୁଁ କେବେ ବି ଛାଡ଼ି ପାରିବିନି, କେବେ ବି ଛାଡ଼ି ପାରିବିନି। ଯଶୋଦା ଅକ୍ରୁରଙ୍କ ପାଦ ଧରି କାନ୍ଦୁଛନ୍ତି। ଆଉ ଯଶୋଦା ମା ଯେତେବେଳେ ଅକ୍ରୁରଙ୍କର ପାଦ ଧରି ଦେଇଛନ୍ତି, ସେତେବେଳେ ଅକ୍ରୁରଙ୍କର ହୃଦୟଟା କାନ୍ଦି ଉଠୁଛି। ଅକ୍ରୁର ଭିତରେ ଭିତରେ ବହୁତ ଜୋରେ କାନ୍ଦୁଛନ୍ତି, ଯେମିତି ଜଣେ କଅଁଳା ଶିଶୁଟିଏ କାନ୍ଦୁଥାଏ, ସେମିତି ଆଜି ଅକ୍ରୁରଙ୍କର ହୃଦୟ କାନ୍ଦୁଛି। ଆଉ ସେଇ ହୃଦୟ ଭିତରୁ ଡାକ ଶୁଭୁଛି, ମା ତମେ ମୋ ପାଦକୁ ଧରନା ମା, ତମେ କେଡ଼େ ମହାନ, ଯାହାକୁ ଆଜି ପୁଅ ବୋଲି ଭାବୁଛ ସେ ହେଉଛନ୍ତି ପରମବ୍ରହ୍ମ ନାରାୟଣ। କେତେ ଜନ୍ମ ତପସ୍ୟା କରି ତମେ ତାକୁ ପାଇଛ ମା। ଅକ୍ରୁର ହୃଦୟଟା କାନ୍ଦି ଉଠୁଛି, କିନ୍ତୁ ଉପରେ କ୍ରୋଧ କରୁଛନ୍ତି, ଛାଡ଼ନ୍ତୁ ଯଶୋଦା, ଛାଡ଼ନ୍ତୁ, ମୋ ପାଦ ଛାଡ଼ନ୍ତୁ, ମୋତେ ଯାହା କଂସ ରାଜାଙ୍କର ନିର୍ଦ୍ଦେଶ ହେଇଛି ତାକୁ ମୋତେ କରିବାକୁ ଦିଅନ୍ତୁ। ତେଣୁ ଆଜି ନିଷ୍ଠୁର ହେଇଯାଉଛନ୍ତି ଅକ୍ରୁର, ଅକ୍ରୁର ନିଷ୍ଠୁର ହେଇଯାଉଛନ୍ତି। କାହାର ବିକଳ ରୋଦନ ତାଙ୍କୁ ଯେମିତି ଶୁଭୁନି। ସମସ୍ତେ ଭାବୁଛନ୍ତି ଏ ଅକ୍ରୁରଟା ବଡ଼ ନିଷ୍ଠୁର। ତେଣୁ ଅକ୍ରୁର କେମିତି ଯଶୋଦାକୁ ବୁଝାଉଛନ୍ତି। ତାପରେ ଏ ଗୋପ ବାଳକ, ଏ ଗୋପବାଳୀମାନେ ସମସ୍ତେ ଆସିଲେ କି ନାହିଁ ଅକ୍ରୁରଙ୍କ ପାଖକୁ, ଅକ୍ରୁରକୁ କ'ଣ ବୁଝେଇବେ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମରୁ ବିରାମ ନେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା, ତାପରେ ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରିବୋ, ଜୟ ଜୟ ରାଧେ ଗୋବିନ୍ଦ ହରିବୋ,
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରିବୋ, ଜୟ ଜୟ ରାଧେ ଗୋବିନ୍ଦ ହରିବୋ,
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରିବୋ, ଜୟ ଜୟ ରାଧେ ଗୋବିନ୍ଦ ହରିବୋ।